ଭାବେ ନାହିଁ ଫଳ କେବେ ହେବ, ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣା ନେଇ ରଖିଲେ ମତ। କହିଲେ କେତେବେଳେ କେଉଁ ପରିସ୍ଥିତିରେ କାହା ସହିତ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି, ଆଗକୁ ବି ରହିବି। ମୁଁ କୌଣସି ରେସ୍ରେ ନାହିଁ, ଲୋକଙ୍କ ସହିତ ଅଛି, ବିଜେପି ସହିତ ଅଛି। ବିଜେପି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ନିର୍ବାହନ କରିଛି। ତେବେ ରାଜ୍ୟସଭା ଦଳ ଯେଉଁ ନିଷ୍ପତ୍ତି ନେବ, ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବି ସାଦରେ। ଚତୁର୍ଥ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମୁଦାୟ ଚାରୋଟି ସିଟ୍କୁ ନେଇ ନିର୍ବାଚନ ହେବ, ଯିଏ ଜିତିବ ସିଏ ରାଜ୍ୟସଭା ଯିବ।
ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଯେ ରାଜ୍ୟସଭା ଅଙ୍କ ଯେଉଁ ରହିଛି ସେଇ ଅଙ୍କରେ କିଏ ଫିଟ୍ ବସୁଛି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା କହୁଛନ୍ତି ଯେ ଚତୁର୍ଥ ସିଟ୍ ମଧ୍ୟ ଯିବ ତାଙ୍କ ହାତକୁ, ତା ସହିତ ଅନ୍ୟ ସିଟ୍ ମଧ୍ୟ ଯିବ। ଆମେ ସିଧାସଳଖ ଆଲୋଚନା କରିବା ଯାହାଙ୍କ ନାଁକୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ବସନ୍ତ ପଣ୍ଡା, ଏବଂ ଏଇ ରେସ୍ରେ ମଧ୍ୟ ସେ ଆଗରେ ରହିଛନ୍ତି। ଲଗାତାର ଭାବରେ ଖବର ପରିବେଷଣ କରାଯାଉଛି। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଗୋଟେ ବଡ଼ ଚର୍ଚ୍ଚା ରାଜ୍ୟସଭା ଗଣିତ ଯାହା କହୁଛି ଆଉ ରେସ୍ରେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡା କୁଆଡ଼େ ବହୁତ ଆଗରେ ଅଛନ୍ତି।
ମୁଁ କୌଣସି ରେସ୍ରେ କେବେ ରହେ ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ରହିବାଟା ଶିଖିଛି, ପାର୍ଟି ସାଙ୍ଗରେ ରହୁଛି, ବିଚାରଧାରା ସାଙ୍ଗରେ କାମ କରୁଛି ଏବଂ ଲୋକ କଲ୍ୟାଣ ହିଁ, ଲୋକ ସେବା ହିଁ ଆମର ଜୀବନର ଗୋଟେ ବ୍ରତ ଏ। ସେ ବ୍ରତରେ ବ୍ରତୀ ହିସାବରେ ଯେତେବେଳେ ଯାହା ପାର୍ଟି ଦାୟିତ୍ୱ ଦେଉଛି ସେଟାକୁ ନିର୍ବାହ କରିକରି ନିରନ୍ତର ଆଗେଇ ଚାଲିଛି।
ଗୋଟେ ଅନୁଭବୀ ନେତା, ଆପଣ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ସଭାପତି ମଧ୍ୟ ହେଇଛନ୍ତି ଏବଂ ନୂଆପଡ଼ା ନିର୍ବାଚନ ପରେ ଗୋଟେ ବଡ଼ ଦିଆଯାଇଥିଲା ଯେ ହୁଏତ ବସନ୍ତ ପଣ୍ଡାକୁ ବଡ଼ ଦାୟିତ୍ୱ ମିଳିବ। ସେଇ ଆଧାରରେ ବର୍ତ୍ତମାନ ଯେତେବେଳେ ଏପ୍ରିଲ ମାସରେ ହେବ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପଠେଇ ପାରେ ବୋଲି କୁହାଯାଉଛି।
ଯାହା ପାର୍ଟି ନିଷ୍ପତ୍ତି ନେବ ତାକୁ ସାଦରେ ସ୍ୱୀକାର କରିବାର ମୋର ଜୀବନର ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତରୁ ମୁଁ ଏପଟେ ସେପଟେ ହେବି ନାହିଁ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ରାଜ୍ୟସଭା ଗଣିତ ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି ଯେଉଁ ଆପଣ କାହିଁକି ଦଳ ଆପଣଙ୍କୁ ପଠେଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁନାହିଁ। ମୁଁ କୌଣସି ଜିନିଷ ଭାବେ ନାହିଁ। ଗଛ କେବେ ଭାବେ ନାହିଁ ଫଳ କେବେ ହେବ, ଫଳ କେବେ ଭାବେ ନାହିଁ କିଏ ଖାଇବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନର ରାଜନୀତିକ ସଂଗଠନ। ସେଠି ଆମେ ଯେତେବେଳେ ପ୍ରବେଶ କଲୁ ସେତେବେଳେ ତ ଭାରତୀୟ ଜନତା ପାର୍ଟି ଆଖପାଖରେ କେଉଁଠି ସରକାରର ପାଖରେ ନଥିଲା, ନା ବିରୋଧୀ ଦଳରେ ଥିଲା, ନା ବିଧାନସଭାରେ ବିଶେଷ ପ୍ରମୁଖ ଭୂମିକାରେ ଥିଲା। ଧୀରେ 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 କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ, ସାମର୍ଥ୍ୟରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସରକାର ଗଠନ କରିବାର ସୁଯୋଗ ପାଇଛି। ସରକାର କେମିତି ଭଲ ଚାଲିବ, ଲୋକଙ୍କୁ ନ୍ୟାୟ ଦେବ, ଲୋକଙ୍କର ସେବା କରିବ, ସେଥିପାଇଁ ଆମେ ଚିନ୍ତିତ। ଅନ୍ୟ କିଛି ପଦପଦବୀ ଏ ସାରାମ ଭୋଗବିଳାସ ପାଇଁ ଆମେ ଲାଳାୟିତ ନୁହେଁ।
ଏ ଯେଉଁ ଚାରୋଟି ସିଟ୍ ଖାଲି ହେବ, ଯଦି କୁହାଯିବ, ଯେହେତୁ ଆପଣ ତ ଗୋଟେ ଅନୁଭବୀ ନେତା, ବଡ଼ ନେତା, ଆପଣ ଆଶା ରଖିଛନ୍ତି ଯେ ଦଳ ଆପଣଙ୍କୁ ରାଜ୍ୟସଭା ପଠାଇବ?
ନାଇଁ, ପୁଅ କେବେ ବାପରୁ ଆଶା ରଖେ ନାହିଁ। ବାପର ଦାୟିତ୍ୱ ବାପ ନିର୍ବାହ କରେ, ପୁଅର କର୍ତ୍ତବ୍ୟ ପୁଅ କରେ। ମା ଠାରୁ ପୁଅ କେବେ ଆଶା କରେ ନାହିଁ। ମାର କର୍ତ୍ତବ୍ୟ ମା କରେ, ପୁଅର କର୍ତ୍ତବ୍ୟ ପୁଅ କରେ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିଚାଲ,